+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଏଜୁକେସନ୍ ଅନର୍ସ ଯେଉଁ ପିଲାମାନେ ରଖିଛ, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଯେଉଁ ପିଲାମାନେ ଏଜୁକେସନ୍ ଅନର୍ସ ରଖିଛ ଏବଂ ପ୍ରଥମ ସେମିଷ୍ଟାର ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଛ, ମାନେ ତୁମେ ଏଇ ବର୍ଷ ଆଡ଼ମିସନ୍ କରିଛ। ପିଲାମାନେ, ତୁମେ 2023ରେ ଯେଉଁ ପିଲାମାନେ ଆଡ଼ମିସନ୍ କରିଛ, ସେଇମାନେ ଏଜୁକେସନ୍ ଅନର୍ସର ଦୁଇଟି ଅନର୍ସ ପେପର୍ ପଢ଼ିବ, ହେଲା। ତ ଦୁଇଟି ଅନର୍ସ ପେପର୍ ପଢ଼ିବ। ଏ ଦୁଇଟି ଅନର୍ସ ପେପର୍ ଆମେ କ'ଣ କ'ଣ ପଢ଼ିବା, କେତେଟା ୟୁନିଟ୍ ପଢ଼ିବା, କେତେଟା ବିଷୟ ପଢ଼ିବା, କେଉଁ କେଉଁ ବିଷୟ ପଢ଼ିବା, ତା ସହିତ କୋଶ୍ଚିନ୍ ପାଟର୍ନ କେମିତିଆ ରହିବ, ସର୍ଟ କୋଶ୍ଚିନ୍ କେତେଟା ଆସିବ, ଏକ ମାର୍କିଆ କେତୋଟି ଆସିବ, ଦୁଇ ମାର୍କିଆ କେତୋଟି ଆସିବ, ଏଭ୍ରିଥିଙ୍ଗ ତୁମକୁ ଏ ଭିଡ଼ିଓରେ କହିବି ପିଲେ, ହେଲା। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ଟିକୁ ଅଲ୍ କରିଦେବ ପିଲେ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ଯେଉଁଠିକି +3ର ଡେଲି କ୍ଲାସ୍ର ନୋଟ୍ସ, ଏକ୍ଜାମ୍, ଏଭ୍ରିଥିଙ୍ଗ ତୁମକୁ ସେଇଠି ଫ୍ରିରେ ଦିଆଯାଉଛି। ତ ପିଲେ, ଆଉ ଥରେ ରିପିଟ୍ କରୁଛି, +3 ଫାର୍ଷ୍ଟ ସେମିଷ୍ଟାର ଛାତ୍ରଛାତ୍ରୀମାନେ ବା +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ଏଇ ବର୍ଷ ଆଡ଼ମିସନ୍ କରିଥିବା, ଏଜୁକେସନ୍ ଅନର୍ସ ରଖିଥିବା ପିଲା ଦୁଇଟି ଅନର୍ସ ପେପର ପଢ଼ିବ। ମୁଁ ପୂର୍ବରୁ ତୁମକୁ କହିଛି, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ତୁମକୁ, ଫାର୍ଷ୍ଟ ସେମିଷ୍ଟାରରେ ପ୍ରତ୍ୟେକ ଅନର୍ସ ପିଲା ଦୁଇଟି ଅନର୍ସ ପଢ଼ିବାକୁ ପଡ଼ିବ, କୋର୍ 1, କୋର୍ 2। କୋର୍ ମାନେ ଅନର୍ସ କହିଥିଲି। ତ ଆମେ ପ୍ରଥମ ସେମିଷ୍ଟାରର କୋର୍ 1ରେ କ'ଣ ପଢ଼ିବା ନା educational philosophy. Already education honours class start ହେଇଛି, 8ରୁ 10ଟି କ୍ଲାସ୍ କରିସାରିଲିଣି। ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଦେଖିଦେବ ପିଲେ। ତ ପ୍ରଥମେ ଆମେ ପଢ଼ିବା ଏଜୁକେସନାଲ୍ ଫିଲୋସଫି କୋର୍ 1, ଯେଉଁଥିରେ କି ଦେଖ ଲେଖାଯାଇଛି Education Honours Semester 1 Core 1 ପିଲେ, ହେଲା। ତ ଆମେ ଏଜୁକେସନାଲ୍ ଫିଲୋସଫି, ଫିଲୋସଫି ମାନେ ଦର୍ଶନ, ତ ଆମେ ଶିକ୍ଷା ଓ ଦର୍ଶନ ଉପରେ ପଢ଼ିବା ପିଲେ। ତ ଦେଖ, ୟୁନିଟ୍ 1 ଆମେ ପଢ଼ିବା ଏଜୁକେସନ୍ ଇନ୍ ଫିଲୋସଫି ପର୍ସପେକ୍ଟିଭ, ମାନେ ଦର୍ଶନ ପରିପ୍ରେକ୍ଷୀରେ ଶିକ୍ଷା ପଢ଼ିବା। ତା ଦେହରେ ୟୁନିଟ୍ 1ରେ ଏହାକୁ ଆମେ ପଢ଼ିବା, ଦର୍ଶନ ପରିପ୍ରେକ୍ଷୀରେ ଶିକ୍ଷା ପଢ଼ିବା। ୟୁନିଟ୍ 2ରେ ଆମେ କ'ଣ ପଢ଼ିବା ପିଲେ ନା ଦର୍ଶନର ଔପଚାରିକ ବିଦ୍ୟାଳୟ ଓ ଶିକ୍ଷାଗତ, ଯେଉଁଥିରେ କି ଆମେ ଫର୍ମାଲ ସ୍କୁଲ ପଢ଼ିବା, formal education, informal education, educational implication, ଏଗୁଡ଼ା ଯେଉଁଟାକି ଆମେ ପଢ଼ିପାରିବା, ଅନୁଷ୍ଠାନିକ ଶିକ୍ଷା, ଅନୁଷ୍ଠାନିକ ଶିକ୍ଷା, ଏଭ୍ରିଥିଙ୍ଗକୁ ପଢ଼ିବା। ତାପରେ ୟୁନିଟ୍ 3ରେ ଆମେ କ'ଣ ପଢ଼ିବା ନା ଭାରତୀୟ ବିଦ୍ୟାଳୟ ଦର୍ଶନ ଏବଂ ଶିକ୍ଷାର ପ୍ରଭାବ। ୟୁନିଟ୍ 3ରେ ଆମେ ପଢ଼ିବା ଭାରତୀୟ ବିଦ୍ୟାଳୟ ଦର୍ଶନ ଏବଂ ଶିକ୍ଷାର ପ୍ରଭାବ, ଯେଉଁଥିରେ କି Indian school philosophy and their educational implication ପଢ଼ିବା। ୟୁନିଟ୍ 5ରେ କ'ଣ ପଢ଼ିବା ପିଲାମାନେ? ପାଶ୍ଚାତ୍ୟ ଏବଂ ଭାରତୀୟ ଦାର୍ଶନିକଙ୍କ ଶିକ୍ଷାର ଭାବନା, ଯେମିତି ମହାତ୍ମା ଗାନ୍ଧୀଙ୍କ ମତରେ, ଟାଗୋରଙ୍କ ମତରେ, ମହାତ୍ମା ଯେଉଁ ଗୋପବନ୍ଧୁଙ୍କ ମତରେ, ରବୀନ୍ଦ୍ରନାଥ ଠାକୁର, ବିବେକାନନ୍ଦ ରହିଲେ, ସେ ବିଷୟରେ ସବୁ ପଢ଼ିବା। ତ ଇଏ ରହିଲା କୋର୍ 1ର ଚାରୋଟି ୟୁନିଟ୍ ପିଲେ। ବର୍ଷକୁ ତୁମକୁ ଚାରୋଟି ଏକ୍ଜାମ୍ ଦେବାକୁ ପଡ଼ିବ, ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ପଢ଼ିବାକୁ ପଡ଼ିବ, ଦୁଇଟି ସେମିଷ୍ଟାର ଏକ୍ଜାମ୍ ଦେବାକୁ ପଡ଼ିବ ପିଲେ। ତ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମ ଯେମିତି କହିଲି କି ପ୍ରଥମ ଅନର୍ସ ପେପର ରହିଛି ଏଜୁକେସନ୍ ଅନର୍ସର ଏଜୁକେସନାଲ୍ ଫିଲୋସଫି, ଯେଉଁଥିରେ ଆମକୁ ଚାରୋଟି ଅନର୍ସ ପଢ଼ିବାକୁ ପଡ଼ିବ। ଏବଂ ଏକ୍ଜାମିନେସନ୍ କୋଶ୍ଚିନ୍ ପାଟର୍ନ ଦେଖ, ଯେଉଁଟାକି 2019ରୁ ଚାଲି ଆସୁଛି ଏ ପାଟର୍ନ। 2016 ମସିହାରେ ଅଲଗା ପ୍ରକାର ଥିଲା, କିନ୍ତୁ 2019ରେ ଚେଞ୍ଜ ହେଲା। ଏ ବର୍ଷ ବି ତୁମେ ଏଇ 2019 କୋଶ୍ଚିନ୍ ପାଟର୍ନ ଅନୁସାରେ ପାଠ ପଢ଼ିବ। ତ କ'ଣ ରହିଛି ଦେଖ question. The question paper shall be divided into four part. ଏ ଯେଉଁ କୋଶ୍ଚିନ୍ ପେପରଟା ଅଛି, ଆମକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଅଲରେଡ଼ି ମୁଁ ତୁମକୁ ଏ କୋଶ୍ଚିନ୍ ପାଟର୍ନ ବିଭକ୍ତ ବି କରିସାରିଛି, ଡିଭାଇଡ଼ କରିସାରିଛି। ତ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ କ'ଣ ପଡ଼ିବ? ପାର୍ଟ 1 ପ୍ରଥମରେ will carry eight 1 mark question in form of fill in the blank and one word answer 8 ମାର୍କସର। ତ ଆମକୁ ଆଠଟି ଶୂନ୍ୟ ସ୍ଥାନର ପୂରଣ ପ୍ରଶ୍ନ ପଡ଼ିବ, ବୁଝିହେଉଛି ତ? ପ୍ରଥମ ଆମର ଯେଉଁ କୋର୍ 1 ପେପର ଏକ୍ଜାମ୍ କରାଯିବ, ସେଇ କୋର୍ 1 ବା ଅନର୍ସ ପେପର 1ର ପ୍ରଥମ କୋଶ୍ଚିନ୍ ପାଟର୍ନ ରହିବ ଆଠଟି ପିଲାମାନେ, ଆଠଟି ଆମକୁ ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ପଡ଼ିବ। ସେକେଣ୍ଡରେ ଦେଖିବା କ'ଣ ରହିଛି। Part 2 will be carry 10 1.5 marks question of 8 have to answer, then answer show it. ମାନେ କ'ଣ, 2 ମାର୍କିଆ ଆମକୁ ପାଞ୍ଚଟି କୋଶ୍ଚିନ୍ କରିବା, ମାନେ 10 1.5, sorry, 10 1.5 mark question, ମାନେ 1.5 mark question ଆମକୁ 10 ଅଷ୍ଟା 80, ସରି, 10 8, ମାନେ 10 8 ମାର୍କ, 8 8 4 12, ହଁ, ଏଇଭଳି ଆମର 12 ମାର୍କସର ପଡ଼ିବ, ବୁଝିହେଉଛି ତ? ତ ମ୍ୟାକ୍ସିମମ୍ 12 ମାର୍କସର ପଡ଼ିବ ଆମକୁ। ଏଇ 1.5ରେ ଆଠଟି କୋଶ୍ଚିନ୍ ହେଲେ କେତେଟା ହେଇଛି? 12 ମାର୍କ ରହିଯିବ। ତ ଆମକୁ ୱାନ୍ ପଏଣ୍ଟ ମାନେ ଦେଢ଼ ମାର୍କର କୋଶ୍ଚିନ୍ ଆମକୁ ପଡ଼ିବ ଆଠଟି, ଯେଉଁଟାକି 10 1.5 ହେଲା, 1.5 10ଟି ପଡ଼ିବ, ଆମକୁ ଆଠଟା କରିବାକୁ ପଡ଼ିବ, ବୁଝିହେଉଛି ତ? ତାପରେ ରହୁଛି ପାର୍ଟ 3ରେ carry 10 2 mark question. ଆମକୁ 10ଟି 2 ମାର୍କିଆ କୋଶ୍ଚିନ୍ ଦେବ, ଯେଉଁଥିରେ ଆମକୁ ଆଠଟି କରିବାକୁ ପଡ଼ିବ।
ବୁଝିହେଲା? 75 ୱାର୍ଡ଼ରେ ଆମକୁ ଲେଖିବାକୁ ପଡ଼ିବ। ପାର୍ଟ ଆଇଭିରେ four number of 6 mark question, ଚାରୋଟି 6 ମାର୍କିଆ କୋଶ୍ଚିନ୍ ପଡ଼ିବ। ଆମକୁ କ'ଣ କରିବା ପାଇଁ ପଡ଼ିବ ନା the either or question can be different units ହେଲା, ଯେଉଁଟାକି ଡିଫରେଣ୍ଟ ୟୁନିଟ୍ସରୁ ପଢ଼ିବାକୁ କ'ଣ ପଡ଼ିବ ହେଲା। 6 ମାର୍କ କୋଶ୍ଚିନ୍ ଚାରୋଟି ପଡ଼ିବ। ତା ପ୍ରାକ୍ଟିକାଲ 25 ମାର୍କ ତ ରହିଛି ହେଲା। ତ ଯଦି ଆମେ କୋର୍ ୱାନ୍ର ଦେଖିବା କୋଶ୍ଚିନ୍ ପାଟର୍ନକୁ କ'ଣ ରହିଛି ନା ପ୍ରଥମେ ତୁମକୁ ଆଠଟି 1 ମାର୍କିଆ କୋଶ୍ଚିନ୍ ଶୂନ୍ୟସ୍ଥାନ, ତାପରେ ଆଠଟି ତୁମକୁ 1.5 ମାର୍କ କୋଶ୍ଚିନ୍ ଦେବ, 10ଟି ତୁମକୁ 2 ମାର୍କିଆ କୋଶ୍ଚିନ୍ ଦେବ ଏବଂ ଚାରୋଟି ତୁମକୁ 6 ମାର୍କିଆ କୋଶ୍ଚିନ୍ ଦେବ। ତା ତ ତୁମର ତ 25 ମାର୍କ ପ୍ରାକ୍ଟିକାଲ ରହିବ, 20 ମାର୍କ ଇଣ୍ଟରନାଲ୍ ରହିବ। ତୁମକୁ କେତେ ମାର୍କ ପରୀକ୍ଷା ଦେବାକୁ ପଡ଼ିବ ନା 20 ମାର୍କ ଇଣ୍ଟରନାଲ୍, 25 ମାର୍କର ପ୍ରାକ୍ଟିକାଲ, ମାନେ 45 ମାର୍କ କଟିଗଲା। ଆଉ କେତେ ରହୁଛି ପିଲାମାନେ 100ରୁ? ନା ପିଲେ ଗଲେ ଆଉ ରହୁଛି 65 ମାର୍କ ତୁମକୁ ଥିଓରି ପରୀକ୍ଷା ଦେବାକୁ ପଡ଼ିବ ହେଲା। ତ 25 mark will be 5 will be for record, 5 viva ଏମିତି ରହିବ। ଯେମିତି 25 mark practical, 5 will record ଯେଉଁ ଖାତା କରିବ, 5 ଭାଇବା, 15 ମାର୍କ କୋର୍ ଏକ୍ସପେରିମେଣ୍ଟ ଉପରେ ରହିବ ହେଲା। ତ +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ଏଜୁକେସନ୍ ଅନର୍ସ ରଖିଥିବା ପିଲାମାନେ, ତୁମର ଏଇଟା ରହୁଛି କ'ଣ ତାର କୋଶ୍ଚିନ୍ ପାଟର୍ନ ଏବଂ କୋର୍ ୱାନ୍ର ଏବଂ ତାର ସିଲାବସ୍ କ'ଣ ରହିଲା। ସେ କୋର୍ ୱାନ୍ ସିଲାବସ୍ରେ ଆମେ କ'ଣ କ'ଣ ପଢ଼ିବା, ୟୁନିଟ୍ ୱାନ୍ରେ ଆମେ କ'ଣ କ'ଣ ପଢ଼ିବା? ମୁଁ ତ କହିଲି ଚାରିଟା ୟୁନିଟ୍, ତ ୟୁନିଟ୍ ୱାନ୍ରେ କ'ଣ ପଢ଼ିବା? ଏଜୁକେସନ୍ ଇନ୍ ଫିଲୋସଫିରେ ପଢ଼ିବା ଇମୋଲୋଟିକ୍ କ'ଣ etymological meaning education, narrow and wider meaning of education, lifelong education, aims of education, ଶିକ୍ଷା ଯେଉଁ ରହିଛି ଶିକ୍ଷାର ଲକ୍ଷ୍ୟ କ'ଣ, ଇଣ୍ଡିଭିଜୁଆଲ ଆଣ୍ଡ ସୋସିଆଲ, ବ୍ୟକ୍ତିଗତ ସାମାଜିକ ମତରେ, ମିନିଂ ଅଫ୍ ଫିଲୋସଫି, ଆମର ଏକ ଦର୍ଶନ ଶାସ୍ତ୍ରର ଅର୍ଥ, ତାର ପ୍ରକୃତି ଆମେ ପଢ଼ିବା। ବ୍ରାଞ୍ଚେସ୍ ଅଫ୍ ଏଜୁକେସନାଲ ଫିଲୋସଫି ଯେମିତି ମେଟାଫିଜିକ୍ସ ଏସବୁ ଉପରେ ପଢ଼ିବା ଆମେ। Function of philosophy relation in education ବା ଦର୍ଶନ ଶାସ୍ତ୍ରର କାର୍ଯ୍ୟ କ'ଣ ଏଜୁକେସନ୍, ସେଇଟା ପଢ଼ିବା ପିଲେ। ୟୁନିଟ୍ ଟୁରେ ଆମେ କ'ଣ ପଢ଼ିବା? ଫର୍ମାଲ୍ ଏଜୁକେସନ୍ ଯେମିତି ରହିଛି, ଆଇଡ଼ିଆଲିଜିମ୍ କ'ଣ, ନ୍ୟାଚୁରାଲିଜିମ୍ କ'ଣ, ଏସବୁ ଉପରେ ପଢ଼ିବା। ଏମ୍ସ ଉପରେ କ'ଣ, କରିକୁଲମ୍, ମେଥଡ଼, ଟିଚିଂ ଏଗୁଡ଼ା ପଢ଼ିବା। ୟୁନିଟ୍ ଥାର୍ଡ଼ରେ ପଢ଼ିବା କମନ୍ କ୍ୟାରେକ୍ଟରିଷ୍ଟିକ୍ ଉପରେ ପଢ଼ିବା, ଯେମିତିକି ବେଦାନ୍ତ ପଢ଼ିବା, ବୁଦ୍ଧିଜିମ୍ ପଢ଼ିବା, ଜୈନିଜିମ୍ ପଢ଼ିବା, ଫିଲୋସଫିକାଲ ଉପରେ ପଢ଼ିବା, ଏଗୁଡ଼ା ସବୁ ପଢ଼ିବା। ଲାଷ୍ଟ ୟୁନିଟ୍ ଆମେ ପଢ଼ିବା କାହା କାହା ମତରେ ନା ପ୍ଲାଟୋଙ୍କ ମତରେ କ'ଣ, ଜନ୍ ଡିୱିଙ୍କ ମତରେ କ'ଣ, ଗୋପବନ୍ଧୁ ଦାସଙ୍କ ମତରେ କ'ଣ, ଗାନ୍ଧୀଙ୍କ ମତରେ କ'ଣ, ଟାଗୋରଙ୍କ ମତରେ କ'ଣ, ଅରବିନ୍ଦଙ୍କ ମତରେ କ'ଣ, ଏଗୁଡ଼ା ଆମେ +2ରେ ପଢ଼ିଥିଲା। ଇଏ ରହିଲା କୋର୍ ୱାନ୍ କଥା। କୋର୍ ଟୁକୁ ଯିବା, କୋର୍ ଟୁର ସିଲାବସ୍ ଦେଖିବା। ଇଏ ରହୁଛି କୋର୍ ଟୁର ସିଲାବସ୍ ପିଲାମାନେ, ଏଜୁକେସନ୍ ଅନର୍ସ ପିଲାମାନେ। ମୁଁ ତୁମର କ୍ଲାସ୍ ଅଲରେଡ଼ି 10ଟି ଖଣ୍ଡେ ଲଙ୍ଗ କୋଶ୍ଚିନ୍, ଦୁଇରୁ ତିନୋଟି 2 ମାର୍କିଆ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ର କ୍ଲାସ୍ ବି ଦୁଇଟି ଖଣ୍ଡେ କରିସାରିଛି। ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି। ଯଦି ତୁମେ ଚାହୁଁଛ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ସବୁଠୁ ବେଷ୍ଟ। କାହିଁକିନା ସେଠି ତୁମକୁ ୟାର ସବୁ ଯାକ କ୍ଲାସ୍ର PDF, କ୍ଲାସ୍ର ନୋଟ୍ସ, ଏକ୍ଜାମ୍ କରିବି, ସେଠି ପୁରା ଷ୍ଟ୍ରିକ୍ଟଲି ପଢ଼େଇବି, ଯେମିତି ଗୋଟେ ଗୋଲ୍ଡ ମେଡ଼ାଲ ପାଇବ ବୋଲି ହେଲା। ଫ୍ରିରେ, କୌଣସି ପ୍ରକାର ପଇସା ନିଆଯିବ ନାହିଁ। ତ unit two, sorry, core two, core ଟୁଟା କ'ଣ ରହିଛି ଆମର ନା ଏଜୁକେସନାଲ୍ ସାଇକୋଲୋଜି ପଢ଼ିବା, ଶିକ୍ଷା ମନୋବିଜ୍ଞାନ। ଆମର କୋର୍ ଟୁ ରହୁଛି ସିଲାବସ୍ ପେପର ନାଁ କ'ଣ ନା ଏଜୁକେସନାଲ୍ ସାଇକୋଲୋଜି ହେଲା। ତ ଏଜୁକେସନାଲ୍ ସାଇକୋଲୋଜି ରହୁଛି ଆମର କ'ଣ ନା କୋର୍ ଟୁଟା ପିଲାମାନେ ହେଲା। ତ education honours semester 1 core 2 ବା ଅନର୍ସ ଟୁର ଦେଖ, ଫାର୍ଷ୍ଟ ୟୁନିଟ୍ ଆମେ ପଢ଼ିବା ଏଜୁକେସନାଲ୍ ସାଇକୋଲୋଜି ଡେଭଲପମେଣ୍ଟ ପର୍ସପେକ୍ଟିଭ ପଢ଼ିବା, ମାନେ ଶିକ୍ଷା ମନୋବିଜ୍ଞାନ ପଢ଼ିବା, କିନ୍ତୁ ସବୁ ବିକାଶ ହିସାବରେ ପଢ଼ିବା। Meaning, nature, scope and relevance of educational psychology ପଢ଼ିବା, method of educational psychology, observation, experimentation, case study, application and of educational psychology is understanding learner, growth and development concept, difference between growth and development and principles of growth and development ପଢ଼ିବା, characteristics of development during adolescence in different areas, physical, social, emotional ପଢ଼ିବା। ୟୁନିଟ୍ ଟୁରେ ଆମେ ପଢ଼ିବା କ'ଣ? ଇଣ୍ଟେଲିଜେନ୍ସ, କ୍ରିଏଟିଭିଟି, ଇଣ୍ଡିଭିଜୁଆଲ ଡିଫରେନ୍ସ ଉପରେ ପଢ଼ିବା। ୟୁନିଟ୍ ଥାର୍ଡ଼ରେ ପଢ଼ିବା learning and motivation, ଶିକ୍ଷଣ ଆଉ ଯେଉଁ ଶିକ୍ଷଣ ଏବଂ ଅଭିପ୍ରେରଣା ପଢ଼ିବା। Personality, mental health ଉପରେ ପଢ଼ିବା, ଯେଉଁଟାକି ତୁମକୁ ଓଡ଼ିଆରେ ମୁଁ ତୁମକୁ କହିଦେଉଛି କ'ଣ କ'ଣ ପଢ଼ିବା କୋର୍ ଟୁରେ। ୟୁନିଟ୍ ୱାନ୍ରେ ପଢ଼ିବା ବିକାଶର ପରୀକ୍ଷଣ ଦୃଶ୍ୟ ମନସ୍ତତ୍ଵ, ଯେଉଁଥିରେ ଅର୍ଥ, ପ୍ରକୃତି, ପରିସର, ଶିକ୍ଷା ମନସ୍ତତ୍ଵ ପ୍ରଣାଳୀ, ପରିବେକ୍ଷଣ, ପରୀକ୍ଷା, ଘଟଣା ଅଧ୍ୟୟନ ପଦ୍ଧତି, ମନସ୍ତତ୍ଵ ପ୍ରୟୋଗ, ଅଭିବୃଦ୍ଧି ଓ ବିକାଶ ନୀତି, ପାର୍ଥକ୍ୟ, ବୈଶିଷ୍ଟ୍ୟ, ବିକାଶର ବିଭିନ୍ନ କ୍ଷେତ୍ର। ୟୁନିଟ୍ ଟୁ ରହିବ ବୃଦ୍ଧି, ସୃଜନଶୀଳତା, ବ୍ୟକ୍ତିଗତ ତାରତମ୍ୟ ପଢ଼ିବା, ଯେଉଁଥିରେ କି ବ୍ୟକ୍ତିଗତ ତାରତମ୍ୟ ରହିବ, ପ୍ରକୃତି ରହିବ, ବୃଦ୍ଧି ରହିବ, ପ୍ରକୃତି ରହିବ, ଏଗୁଡ଼ା ସବୁ ବୃଦ୍ଧିର ପରିମାପ କ'ଣ। ୟୁନିଟ୍ ଥ୍ରୀରେ ପଢ଼ିବା ଶିକ୍ଷଣ ଅଭିପ୍ରେରଣା, ଶିକ୍ଷଣର ଅର୍ଥ, ପ୍ରକୃତି, କାରକ, ଶିକ୍ଷାଗତ ଉପଯୋଗିତା ପଢ଼ିବା। ତାର ପଢ଼ିବା ୟୁନିଟ୍ ହେଲେ ବ୍ୟକ୍ତି ଓ ମାନସିକ ସ୍ୱାସ୍ଥ୍ୟ ପଢ଼ିବା, ଯେଉଁଥିରେ ଏଗୁଡ଼ା ରହିଲା। Question pattern same, core paper one ଯାହା କୋଶ୍ଚିନ୍ ପାଟର୍ନ, କୋର୍ ପେପର ଟୁ ଯେମିତି ଆମକୁ ଆଠଟି ଶୂନ୍ୟସ୍ଥାନ ପୂର୍ଣ୍ଣ ପ୍ରଶ୍ନ ପଡ଼ିବ, 1.5 ମାର୍କର 10ଟି ସର୍ଟ କୋଶ୍ଚିନ୍ ପଡ଼ିବ, ଆଠଟି କରିବାକୁ ପଡ଼ିବ, ଯେଉଁଥିରେ ଆମକୁ 10ଟି 2 ମାର୍କ କୋଶ୍ଚିନ୍ ଦେବ, ଆଠଟି କରିବା, 75 ୱାର୍ଡ଼ ଲେଖିବାକୁ ପଡ଼ିବ, ଯେଉଁଥିରେ ଆମକୁ ଚାରିଟା 6 ମାର୍କ କୋଶ୍ଚିନ୍ ଦେବ, ଆମକୁ କରିବାକୁ ପଡ଼ିବ। ପ୍ରାକ୍ଟିକାଲ 25 ମାର୍କ ହେବ, 5 will be record, 5 will be viva, 15 will more experiment ହେଲା। ତ କୋର୍ ଏକ୍ସପେରିମେଣ୍ଟ ନା ପିଲାମାନେ, +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଯେଉଁମାନେ ଏଜୁକେସନ୍ ଅନର୍ସ ରଖିଛ, ତୁମର କୋଶ୍ଚିନ୍ ପାଟର୍ନ କେଉଁଭଳି ପଡ଼ିବ ପରୀକ୍ଷାରେ ସେମିଷ୍ଟାରରେ?
ଏବଂ ତୁମେ ଏଇ ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ଦୁଇଟି କୋର୍ ପଢ଼ିଲ, ଯେମିତି honours paper 1, honours paper 2ର syllabus କହିଦେଲି, କୋଶ୍ଚିନ୍ ପାଟର୍ନ କହିଦେଲି। ପିଲେ, ଏତିକି ତୁମକୁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ତୁମ ବେଟର୍ ଫ୍ୟୁଚର୍ ପାଇଁ ଆମ ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉ। କ୍ଲାସ୍ ଡେଲି କରାଯାଉଛି ସେଠି ତୁମକୁ, ୟୁଟ୍ୟୁବରେ କ୍ଲାସ୍ ହେଉଛି, ସାରା PDF, ତାର ନୋଟ୍ସ, ତାର ଏଭ୍ରିଥିଙ୍ଗ ମୁଁ ତୁମକୁ ସେଠି ସେୟାର କରୁଛି। ସେଠି ପଢ଼ିବ ଭଲସେ, କାହିଁକିନା +3ରେ କଲେଜରେ ଏତେ ଫ୍ୟାସିଲିଟି କ୍ଲାସ୍ ହୁଏନି। ତ ମୁଁ ତୁମକୁ କ୍ଲାସ୍ କରିବି, ପର୍ ଅନର୍ସ କରୁଛି, ଟ୍ରାଏ କରୁଛି। ଏଇ ହିଷ୍ଟ୍ରି ତ ଷ୍ଟାର୍ଟ କରି, ତା ସହିତ ଇକୋନୋମିକ୍ସ ବି ଷ୍ଟାର୍ଟ କରୁଛି ପିଲେ, ସୋସିଓଲୋଜି ବି ଷ୍ଟାର୍ଟ ହେବ। ଟେନସନ୍ ନିଅନି, ବେଟର୍ କ୍ଲାସ୍ କରାଯିବ, ଫ୍ୟୁଚର୍ ବେଟର୍ ରହିବ। Thank you ପିଲାମାନେ, ଜୟ ହିନ୍ଦ।